ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ମଙ୍ଗଳବାର ଶପଥ ନେଇଛନ୍ତି। ରାଜଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହାଇକୋର୍ଟର ମୁଖ୍ୟ ବିଚାରପତି ନୂଆ ରାଜ୍ୟପାଳଙ୍କୁ ଗୋପନୀୟତାର ଶପଥ ଗ୍ରହଣ କରାଇଛନ୍ତି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବାଚସ୍ପତି ପ୍ରମିଳା ମଲ୍ଲିକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳ ନେତା, ବିଭିନ୍ନ ଦଳର ଲୋକପ୍ରତିନିଧି, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ ଓ ସଚିବଗଣ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନୂଆ ରାଜ୍ୟପାଳ ରଘୁବରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ଭାବେ ଶପଥ ନେବା ପୂର୍ବରୁ ଗତକାଲି ମହାପ୍ରଭୁ ଜଗନ୍ନାଥ ଓ ଆଜି ସକାଳେ ମହାପ୍ରଭୁ ଲିଙ୍ଗରାଜ ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ରାଜ୍ୟପାଳ ଶ୍ରୀ ଦାସ।
ଏପର୍ଯ୍ୟନ୍ତ ଭାରତବର୍ଷ ଏକ ଶୃଙ୍ଖଳିତ ଦେଶ ଭାବରେ ରହିପାରିଛି। ଯଦିଓ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଅରାଜକତା, ବିଶୃଙ୍ଖଳା ଦେଖାଦେଇଛି, ଭାରତବର୍ଷ ବାବା ସାହେବ ଆମ୍ବେଦକରଙ୍କ ମୁଖ୍ୟ ଭାବରେ ଯେଉଁ ସମ୍ବିଧାନ ପ୍ରଣୀତ କରିଛି, ସେ ସମ୍ବିଧାନର ଗାରିମା ରକ୍ଷା କରିବାରେ ଭାରତବର୍ଷ ଆଜି ପର୍ଯ୍ୟନ୍ତ ନିଜର ଏକତା, ନିଜର ସମ୍ମାନ, ଗାରିମା ରଖିଛି। ଏବଂ ଏହି ସାମ୍ବିଧାନିକ ପଦପଦବୀ ଭାବରେ ମହାମହିମ ରାଜ୍ୟପାଳ ଭାବରେ ଆଜି ଓଡ଼ିଶାରେ ମାନ୍ୟବର ଶ୍ରୀଯୁକ୍ତ ରଘୁବର ଦାସ, ସେ ଆଜି ରାଜ୍ୟପାଳ ଭାବରେ ଆମ ରାଜଭବନର ଅଭିଷେକ ହଲରେ ଶପଥ ଗ୍ରହଣ କରିଛନ୍ତି। ଆମେ ପ୍ରତ୍ୟେକ ଓଡ଼ିଶାବାସୀ ଆଶା କରିବୁ, ସେ ନିର୍ବିବାଦୀୟ ହେଇ ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି, ସମ୍ବିଧାନର ଗାରିମା ମର୍ଯ୍ୟାଦା ରକ୍ଷା କରିକି ଓଡ଼ିଶାବାସୀଙ୍କର ସେବା କରିବେ। ଓଡ଼ିଶାବାସୀ ତାଙ୍କୁ ଭୁଲିବେ ନାହିଁ। ସେ ଏଇ ଦିଗରେ କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବୁ।
ଲୋକ ହଠାତ୍ ସେ ଯେତେବେଳେ ଶପଥ ପାଠ କରି ପୋଲିସ ସାଲୁଟ୍ ନେଇକି ଆସନ୍ତି, ମୁଁ ତାଙ୍କ ବେକରେ ଦୁସରାଟିଏ ପକାଇଛି। ପ୍ରଥମେ ଅଭିନନ୍ଦନ ଜଣେଇଛି ଓଡ଼ିଶାବାସୀଙ୍କ ତରଫରୁ। ଝାଡ଼ଖଣ୍ଡ ଓଡ଼ିଶା ଗୋଟିଏ। ଏବଂ ମୁଁ ଦେଖିଲି ଆମର ଯେମିତି ଆର ଗଭର୍ଣ୍ଣର ଥିଲେ ଗଣେଶ ଲାଲ, ଇଏ ବି ସେମିତି ଭାରି ସିମ୍ପଲ୍, ଭାରି ଭଦ୍ର। ଅଳ୍ପ ସମୟ କଥା ହେଇ ମୁଁ ଦେଖିଲି ଯାହା ନରମ ଲୋକ। ଚିଫ୍ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, 5-6 ଥର MLA। ଖୁବ୍ ବଢ଼ିଆ ହେବ। ରଘୁବର ଦାସ ଓଡ଼ିଶା ପାଇଁ ଅଭିନନ୍ଦନ। ବଢ଼ିଆ ଗଭର୍ଣ୍ଣର ଆଜି ଜଏନ୍ କରିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ରୂପେ ଆଜି ଏକ ଶୁଭ ଦିନ, କାର୍ତ୍ତିକ ମାସ ଏବଂ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଦେଶ ଏକତାର ଦିବସ ପାଳନ କରୁଛି, ଏକତାର ଦୌଡ଼ ମଧ୍ୟ ଦେଶରେ ଚାଲିଛି। ଆଜି ଯେଉଁ ରଘୁବର ଦାସ ମହାମହିମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ, ଏ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶାବାଦୀ, କାରଣ ଅନେକ ଅନୁଭବର ଅଧିକାରୀ ସେ। ନିଜର ରାଜନୈତିକ ଜୀବନ ଏକ ସାଧାରଣ ଜାମଶେଦପୁର ଟାଟାର ଏକ ମାନେ ଟାଟା କାରଖାନାର ଜଣେ ମଜଦୁର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରି ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସର୍ବୋଚ୍ଚ ଆସନ ପର୍ଯ୍ୟନ୍ତ ଯାଇପାରିଛନ୍ତି। ଆଉ ବିଶେଷ କରି ଶପଥ ଗ୍ରହଣ ପୂର୍ବରୁ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏବଂ ଆଜି ଶପଥ ଗ୍ରହଣ ପୂର୍ବରୁ ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସାରି ଇଏ ସନାତନର ଆସ୍ଥା ବିଶ୍ୱାସକୁ ପ୍ରତିପାଦିତ କରିଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ଏ ମହାମହିମ ରାଜ୍ୟପାଳଙ୍କର ସେବାରେ ନିଶ୍ଚିତ ରୂପେ ସାଧାରଣ ଜନତା ଉପକୃତ ହେବେ।